ଦେଖୁନ୍ ଫ୍ରେଣ୍ଡସ୍, ଇଟା ସଖାଲୁ ସଖାଲୁ ପୁରା ଦୁହି ଦାଦା ଲାଗି ପଡ଼ିଛନ୍ ଗାଡ଼ି ସଫା କରବାର୍ ଲାଗି। ଆଜିକା ହଉଛେ ବିଶ୍ୱକର୍ମା ପୂଜା, ହେଥିର୍ ଲାଗି ବୋଲିକିରି ଇଟା ଗାଡ଼ି ଧୁଆ ଧୁଇ କରୁଛନ୍। ସୋଜ୍ ବେଲେ ବି ଧୁଇସନ୍, କିନ୍ତୁ ଆଜିକା ଟିକେ ଭଲସେ ପୁରା ସାମ୍ପୁ ସୁମ୍ପା ଲଗେଇକିରି ଇଟା ଧୋଉଛନ୍ ଦୁହି ଜଣ। ଆଉ ଇନ ଓମ୍ ଠିଆ ହେଇକିରି ଦେଖୁଛେ, ଆଉ ଯାଇକିରି ଥର ଥର ପଚରଉଥିଲା, ଇଟା କାଣା କରୁଛ, ଇଟା କାଣା କରୁଛ କହିକିରି। ଆଉ ଏଖେନ୍ ଅଗଧୁଆ ଇଟା ଗାଡ଼ିକେ ଧୋଇ ଦଉଛନ୍, ତାରପରେ ଫେର୍ ଗାଧି ଗୁଧାକିରି ପୂଜା କରବେ। ଇନର୍ ଲୋକ୍ କିନ୍ତୁ ବିଶ୍ୱକର୍ମା ପୂଜା ବେଲେ କିଛି ଜାନିନି ନି କରନ୍। ସେମାନେ ଦଶହରାର ମାନେ କି ଦଶମୀ ଦିନେ, ବିଜୟା ଦଶମୀ ଦିନେ ପୂଜାପୂଜି କରସନ୍। ତ ଗାଧଲା ପରେ ଫିର୍ ପୂଜା କରବେ ବେଲେ ମୁଇଁ ଆପଣମାନକେ ଫିର୍ ଦେଖାବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଶନିବାର 17 ତାରିଖ, ଆଉ ବିଶ୍ୱକର୍ମା ପୂଜା ବି ଆଏ, ସଂକ୍ରାନ୍ତି ବି ଆଜି ପଡ଼ିଛେ, ଆଉ ପୁଅଜିଉଁତିଆ ବି, ସବୁଟା ଆଜିକା ଗୁଟେ ଦିନ ପଡ଼ିଯାଇଛେ। ତ ମୁଇଁ, ମା, ନାନୀ ଆମେ ତିନି ଜଣ ପୁଅଜିଉଁତିଆ ଉପାସ କରସୁଁ। ତ ଆଜିକା ଉପାସ କରିଛୁଁ। ଆଉ ସକାଲୁ ମା ପୁରା ଲାଗି ପଡ଼ିଛନ୍ ଧୂପ ଚାଉଲ ସବୁ ଗନବାର୍ ଥି। ଆଉ କେତେ ଧୂପ ଆନି ଲାଗ୍ବା, ମାର 600 କେତେ କରସନ୍ କେଁ, ତାପରେ ମୁଇଁ 200, ନାନୀ 200, ଆଉ ଫିର୍ 100, ମାନେ ହେନ୍ତା କରି 1000 1100 ଲାଗିଯିବା କେଁ ଧୂପ୍। ବେଲେ ଆଉ କେତେ ଆନି ଲାଗ୍ବା, ଇଟା ଯିମୁ ଧୂପ୍ ଆନବାର୍ ଲାଗି। ଆଉ ସକାଲୁ ଗାଡ଼ି ଗୁଡ଼ା ବି ପୂଜାପୂଜି ଧୁଆ ଧୁଇ କରିଦେଲେ, ତାରପରେ ଏଖେନ୍ ପୂଜାପୂଜି ବି କରବେ, ଦେଖାବି ମୁଇଁ ଆପଣମାନକେ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ମୋର୍ ନାକଟା ପୁରା କେନ୍ତା ହେଲାନ ଯେ, ମାନେ ବିନ୍ଦୁଖର ଦୁଃଖ ଗୁଟେ ଇଟା ହେଇଗଲା। ଆଗକେ ଦଶହରା ଆସୁଛେ ଆଉ ନାକଟା ପୁରା କଟି ଯାଇଛେ, ସୂର୍ପନଖା ପୁରା ବନି ଯାଇଛେ। ସବେ ବିରଝଉଛନ୍, ମୋର୍ ଦାଦା ମାନେ ବିରଝଉଛନ୍, ସୂର୍ପନଖା ବନିଗଲୁ ଦେଖ କହିକିରି। ଆଉ ପୁରା ମାନେ ବହୁତ ଜଲୁଛେ ବି, ଛାଡ଼ବା କି ନି କି ଦାଗ ରହିଯିବା କି ଜାନେ, କାଣା ଲଗାବି ଯେ। ଫ୍ରେଣ୍ଡସ୍, ଯଦି ଦାଗ ଛାଡ଼ବାର୍ ହେନ୍ତା କାଣା ଜାନିଛନ୍ ବେଲେ କମେଣ୍ଟ କରିକିରି ବତାବେ। ଆଉ ବହୁତ ଜଲୁଛେ, ମାନେ ଛାଲଟା ଗାଧଲା ବେଲେ ବତରି ଗଲା, ଆଉ ଏନ୍ତା ସାବୁନ ମାଖଲି ବେଲେ ନା ଛାଡ଼ିଗଲା ଛାଲଟା। ତ ଚାଲୁନ୍ ଏଖେନ୍ ଗାଡ଼ି ପୂଜା କରୁଛନ୍ ଦେଖାବି। ଆଉ ଆଜି ବାବୁ ସ୍କୁଲ ପଲେଇ ଯାଇଛେ, ତାର ହାଫ୍ ଡେ ଅଛେ, ଜଲ୍ଦି ପଲେଇ ଆସ୍ବା, 12:30 ଆଡ଼କେ ବାବୁ ପଲେଇ ଆସ୍ବା ଆଜିକା। ଚାଲୁନ୍ ଯିମା, ଗାଡ଼ି ପୂଜା କରବେ, ତାରପରେ ଆମେ ଧୂପ ଆନିଛୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଇଟା ଦାଦା ଗାଡ଼ି ପୂଜା କରୁଛେ, ଆଉ ହଲ୍ଦି ପାଏନ୍ ଥି ପହେଲା ଟିକେ ଧୁଇଦେଲା ଗାଡ଼ି ମାନକେ, ମାନେ ସାମ୍ନା ଥି ଚକା ମାନକେ ଟିକେ। ଆଉ ଓମ୍ର ବଦମାସି ଦେଖୁନ୍, ନଡ଼ିଆକେ ନେଇକିରି କେନ୍ତା ସେ ମଡଗାର୍ଡ ନେ ଫଟଉଥିଲା ଏଇଟା। ଆଉ ଏଇଟା ଟିକା ଲଗଉଛେ, ମାନେ ଚନ୍ଦନ ଆଉ ସିନ୍ଦୁର କରି ସ୍ୱସ୍ତିକ ଚିହ୍ନଟେ ବନେଇ ଦଉଛେ ଦାଦା। ଆଉ ନାନୀ ଏଇଟା ଫୁଲ୍ ଧରିକିରି ସାଇଡ଼୍ରେ ଠିଆ ହେଇଛନ୍, ମାନେ ନିଜେ ଘରେ ଯେନ୍ତା କରସନ୍ ହେ ହିସାବରେ ଟିକା ଚନ୍ଦନ ଲଗେଇକିରି ଧୂପକାଠି ଦେଖେଇକିରି ନଡ଼ିଆଟେ ଫଟେଇ ଦେବେ। ଆଉ ଏନ୍ତା ଗାଁ ମାନକେ ଏନ୍ତା ପଣ୍ଡିତ ଫଣ୍ଡିତ ରାଖସନ୍, କିନ୍ତୁ ଇନେ ଆମେ ଏନ୍ତା ନି କରି ନିଜେ ନ ପୂଜା କରିଦଉଛନ୍ ଏଇଟା। ଆଉ କମ୍ପାନୀ ମାନକେ ବହୁତ ବଢ଼ିଆ ସେ ଧୁମଧାମ ସେ ହେସି, ସ୍ପେଶାଲି ହୀରାକୁଦ ସାଇଡ଼୍ ଆଡ଼େ ବହୁତ ବଢ଼ିଆ ହେସି ହିଣ୍ଡାଲକୋ କମ୍ପାନୀରେ ବିଶ୍ୱକର୍ମା ପୂଜାଟା, ୟା ଫିର୍ MCL ମାନକେ ବହୁତ ବଢ଼ିଆ ସେ ହେସି। ଆଉ ଇ ସାଇଡ଼୍ରେ ଏନ୍ତା ମୂର୍ତ୍ତି ବସେଇକିରି ପୂଜାପୂଜି କେହି ନି କରନ୍, କମ୍ପାନୀ ମାନକେ କରଲେ କରୁଥିବେ, ଆମେ ତ ନି ଜାନି। ତ ଦୁହି ଗାଡ଼ିରେ ହେନ୍ତା ଟିକା ଲଗେଇଦେଲା, ଫୁଲ୍ ମଖେଇ ଦେଇଛେ ଆଉ ପୂଜା କରବା। ଓମ୍ ପିଛା ନି ଛାଡ଼ବାର୍ ପୁରା ତାର୍ ମାମୁଁର, ଇନୁ ସେନକେ ସେନୁ ଇନକେ ଖାଲି ହଉଛେ। ଆଉ ଇଟା ଧୂପକାଠି ଦେଖେଇ ସାରିଦେଲାନ, ଇଟା ନଡ଼ିଆ ଫୁଟଉଛେ, ଆଉ ନଡ଼ିଆର ପାଏନ୍କେ ଗାଡ଼ି ମାନକେ ଫେର୍ ଦେଇଦେଲା। ଆଉ ଏଇଟା ଓମ୍ କେନ୍ତା ଇଆଡ଼୍ ସିଆଡ଼୍ ହଉଛେ ଯେ ଦେଖୁନ୍। କ୍ରିଷ୍ଣା ତ ସ୍କୁଲ ଯାଇଛେ, ଆଜିକା ତାର ଛୁଟି ଛୁଟା ନି। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ନାନୀ ଯାଇକିରି ଏଇଟା ଧୂପ୍ ଆନଲୁ। ମା ତ ସକାଲୁ ଆନିକିରି ଗନିଛନ୍ କେତେ, ଆଉ 200 କେତେ କମ୍ ପଡ଼ଲା ବେଲେ ଏଇଟା ଆନିଛୁଁ, 200 ହେଇଯିବା। ଆଉ ଏଇଟା ନାନୀ ଗନୁଛନ୍, ଗନି ଗୁନା ସାରିଦେଲୁ। ତାରପରେ ଏଇଟା ମା ଧୂପ୍କେ ମାନେ ବାନ୍ଧୁଛନ୍ ବେଲେ ଇନେ ତ ପତର୍ ନି ମିଲେ, ତ ପେପର୍ରେ ରବଡ଼ ଗୁରେଇକିରି ହେନ୍ତା କରି, ମାନେ ଯେନ୍ତା ମୁଇଁ ଦେଖେଇଥିଲି ସାବିତ୍ରୀ ବ୍ରତରେ କରସୁଁ ହେନ୍ତା ହିସାବେ। ଆଉ ଇ ପେପର୍ ମାନକେ 108 ଚାଉଲ ଗନିକିରି ରଖିଥିଲେ, ଆଉ ଧୂପ୍କେ ସାଇଡ଼୍ରେ ରଖିକିରି ଏଇଟା କାଣା ଗୁଟେ ମତେ ଏଇଟା କହୁଥିଲେ, ବେଲେ ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଏଇଟା ଭଏସ୍ ଓଭର୍ ଦଉଛେଁ। ଏଇଟା ପେପର୍କେ ଏନ୍ତା ଫୋଲ୍ଡ କରିକିରି ଗୁଡ଼ଉଛନ୍। ଗାଁ ମାନକେ ପତର୍ ମାନକେ କଲେ ଭଲ୍ ଦିଶସି, ଆଉ ସେଥିରେ ଜିଉନ୍ତିଆ ଗୁରେଇ ଦେଇଥିଲେ ବଢ଼ିଆ ଦିଶସି, ପୁରା କଲରଫୁଲ୍। ଆଉ ଇନ ନାନୀ ଫୁଲ୍ ଇଟା ନେଇକିରି ଆସିଲେ। କାଲିକା ଯେନ୍ ମାର୍କେଟରୁ ନେଇକିରି ଆସିଥିଲୁ ଫୁଲ୍, ସେ ଫୁଲ୍ରେ ଏନ୍ତା ଗୁଟେ ଗୁଟେ ରବଡ଼ ମାନକେ ଚିପେଇ ଦଉଛନ୍। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ 4। ଆଉ ଇଟା ଲାଇଭ୍ ଆସିଥିଲି, କେହି ବି ଜଏନ୍ ନି କଲେ, ସମସ୍ତେ ବୋଧେ ବିଜି ଥିବେ ଆଜିକା ଯେନ୍ ମାନେ ଉପାସ ବାହାର କରିଥିବେ। ଆଉ ଆମର ବି ସରିଗଲାନ ମାନେ ସବୁ ତିଆରି, ପୂଜାର ସାମଗ୍ରୀ ସବୁ ରେଡ଼ି କରିଦେଲୁନ। ଆଉ ଇନେ ତ ଲିଆ ନି ମିଲେ, ଲିଆ ମାନେ ଯୁଗାଡ଼ କରସନ୍ ଗାଁ ମାନକେ, ଇନେ ଲିଆ ଲୁଇ ନି ମିଲେ, ତ ଆମେ ଖାଲି ଏନ୍ତା ଭୋଗର ଲାଗି ସୁଜି ଟିକେ କର୍ମୁ। ଆଉ ଘରେ ନ ପୂଜା କରସୁଁ, ଇନେ କେହି ବି ହେନ୍ତା ପୂଜା ନି କରନ୍, ଜାନି ବି ନି ଥିବେ। ଆମେ ତିନି ଜଣ ମିଶିକିରି ଘରେ ନ, ଆଉ ବହି ଅଛେ, ବହି ପଢ଼ିକିରି ଏନ୍ତା ପୂଜା କର୍ମୁ। ତ ଫ୍ରେଣ୍ଡସ୍, 6 ବାଜିଗଲାନ, ଯାଉଛୁ ଏଖେନ୍ ରେଡ଼ି ହେମୁ। ଆଉ ଦେଖୁନ୍, କାଲି ଯେନ୍ ମେହେନ୍ଦି ଆଣିଥିଲୁ ଯେ 5 ମିନିଟ୍ରେ ପୁରା କଲର୍ ଦେଖୁନ୍ ଦିଶୁଛେ କି ନି ଯେ। ଗୁଟେ ହାତେ ଖାଲି ଟିକେ ଏଇଟା ମାଖିଛେ। ଆଉ ଏଇଟା ମୁଇଁ ନିଜେ ନି ମାଖି, ଆମର ଉପରେ ଜଣେ ରହେସନ୍ ମାନେ ରେଣ୍ଟରେ, ସେ ଲଗେଇ ଦେଇଛନ୍ ଆଉ ବଢ଼ିଆ ଡିଜାଇନ୍ କରସନ୍। ହଡ଼ବଡ଼ିରେ ଏଇଟା ପୁରା ଜଲ୍ଦି 10 ମିନିଟ୍ ବି ନି ଲାଗଲା, ମଖେଇଦେଲେ। ଆଉ ଆସିକିରି ମୁଇଁ ଫେର୍ ସାଙ୍ଗେ ସାଙ୍ଗେ ଧୋଇଦେଲି। ଆଉ ଏନ୍ତା ବଢ଼ିଆ କଲର୍ ହେଇଛେ। ଏଇ ମେହେନ୍ଦି ନା ବହୁତ ବଢ଼ିଆ ଲାଗ୍ସି, ମାନେ ଚାଇନା ମେହେନ୍ଦି ଯେନ୍ତା ଟିକେ ଡାର୍କ କଲର୍ ଦିଶସି ଆଉ ବାସ୍ନା ହେସି, ଏଇଟା ବାସ୍ନା ବି ପୁରା ନର୍ମାଲ୍ ଯେନ୍ତା ମେହେନ୍ଦି ହେସି ହେନ୍ତା ହେସି। ତ ଯାଉଛୁଁ ଏଖେନ୍ ରେଡ଼ି ହେଇଯିମୁ, ତାରପରେ ଫିର୍ ମୁଇଁ ଆପଣମାନକେ ଦେଖଉଛେଁ। ପୂଜାର ସବୁ ସାମଗ୍ରୀ ରେଡ଼ି ହେଇଯାଇଛେ। ଆଉ ଚାଲୁନ୍ ଫିର୍ ପୂଜା କର୍ମା। ଇନ ପୂଜାର ଲାଗି ଭୋଗ ବନେଇ ଦେଇଛୁଁ। ଦେଖୁନ୍, ସୁଜି ହଲୁଆ କରିଛୁଁ ଆଉ ଏନ୍ତା ପରାତଟାକେ ଢାଲି ଦେଇଛୁଁ, ମାନେ ପିସ୍ ପିସ୍ କାଟ୍ମୁ। ଆଉ ଗାଁ ମାନକେ ଲିଆ ଯୁଗାଡ଼ ଫୁଗାଡ଼ କରସନ୍, କିନ୍ତୁ ଇନେ ତ ଲିଆ ଲୁଇ କିଛି ନି, ଏନ୍ତା ଖାଲି ସୁଜିରେ ହିଁ ଭୋଗ ଲଗାମୁ। ଇଆଡ଼େ ଦେଖୁନ୍, ସବୁ ପୂଜା ସାମଗ୍ରୀ ପୁରା ପୂଜା ରୁମ୍ରେ ଏଇଟା ରଖିଦେଇଛୁଁ। ଆଉ ଚାଙ୍ଗଡ଼ିଟାକେ ଯେନ୍ ଅଛେ, ମକା, କଦେଲ, ନଡ଼ିଆ, ଜହ୍ନି ସବୁ ରଖିକିରି ଛୁଇଁସନ୍, ସେଟାକେ ଗୋଟେ କପଡ଼ାଟେ ଢାପି ଦେଇଥିସନ୍। ଆଉ ଇ ସାଇଡ଼୍ ଆଡ଼େ ମୟା କଷି, ଅଁଲା ପତର୍, ତାରପରେ ଦୁବ୍ ଗନିକିରି, ଜିଉନ୍ତିଆ, ବହି, ସିଆଡ଼େ ଦୀପ୍ ସବୁ ରଖିଦେଇଛୁଁ। ଏଖେନ୍ ପୂଜା ଷ୍ଟାର୍ଟ କର୍ମୁ। ତ 7 ବାଜିଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ରେଡ଼ି ହେଇଗଲୁନ ସମସ୍ତେ, ନାନୀ, ମା, ମୁଇଁ। ଆଉ ଆମର ଦେଖା ସୁଖା ଓମ୍ ବି ସେ ନୂଆଟା ପିନ୍ଧବାର୍ ଲାଗି ପୁରା ଏନ୍ତା ଜିଦି କରୁଥିଲା ଯେ ନି କହୁନ୍। ତାରପରେ ଫେର୍ ତାକେ ବୁଝି ବୁଝାକିରି କାଲିକା ପିନ୍ଧବୁ କହିକିରି କହିଲୁ। ଆଉ ଦୁସରାଟା ଗୁଟେ ନିଜେ ବାଛିକିରି, ମାନେ ଆମେ ଯଦି ଚେଞ୍ଜ କର୍ମୁ କି ଦୁସରାଟା ପିନ୍ଧମୁ ବୋଲେ ସେ କେନ୍କେ ଯିବାର୍ ଲାଗି ବୋଲିକିରି ସେ ବି ଚେଞ୍ଜ କରି ପକାସି। ଆଉ ସେ ବି ଫୁଲ୍ ପ୍ୟାଣ୍ଟ ପିନ୍ଧନା ହେ, ଜିନ୍ସ ପ୍ୟାଣ୍ଟ ପିନ୍ଧନା ହେ, ତାକେ ସବୁବେଲେ ଖାଲି ଜିନ୍ସ ପ୍ୟାଣ୍ଟ ଦରକାର। ତ ଏଖେନ୍ ପୂଜା ଷ୍ଟାର୍ଟ କର୍ମୁ। ଆଉ ଛୁଆମାନକେ ଦେଇ ଦେଇଛେଁ ହେନେ ଆପଲ୍, ବସିକିରି ଖାଉଛନ୍। ଆଉ ଆମେ ପୂଜା କର୍ମୁ। ତ ଚାଲୁନ୍ ଏଖେନ୍ ପୂଜା କର୍ମା। ସବୁ ତ ଠିକ୍, କିନ୍ତୁ ମୂଲାଷ୍ଟମୀ କହେସନ୍, ପୁଅଜିଉନ୍ତିଆକେ ଦୁତିବାନ ଓଷା କହେସନ୍, କିନ୍ତୁ ମୂଲା ନି ମିଲଲା। ପୁରା ମାର୍କେଟ ଖୋଜି ସାରିଦେଲେ ଆଜକା। କାଲ୍ ବି ଦେଖଲୁ ନି ଥାଇ, ଆଜ୍ ବି ଦେଖଲୁ ନି ଥାଇ। ଯେନ୍ଟା ନିନ ଯେତ୍କି ମିଲଲା ହେତ୍କି ହେଥି ହିଁ ପୂଜା କର୍ମୁ। ଆହୁରି କେତେଟା ଜିନିଷ୍ ଆଖୁ, ତାରପରେ ଆଉ ବି କେତେଟା ଜିନିଷ୍ ନି ମିଲି, ଯେନ୍ଟା ନି ମିଲି ଆଉ କାଣା କରିପାର୍ମା, ଯେନ୍ଟା ମିଲଲା ହେଥିରେ ପୂଜା କର୍ମା। ତ ଚାଲୁନ୍ ଫିର୍ ପୂଜା ଷ୍ଟାର୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ଆମେ ପୂଜା ଷ୍ଟାର୍ଟ କରି ପକାଲୁନ। ଇଟା ମା, ନାନୀ ଆଉ ମୁଇଁ ପଛଆଡ଼େ ଅଛୁଁ। ଇଟା ଲିଙ୍ଗାବର୍ଣ୍ଣି ଥାପୁଛନ୍। ଏନ୍ତା ଲିଙ୍ଗାବର୍ଣ୍ଣି ଥାପିକିରି ପୂଜା କରାହେସି। ଆଉ ଗାଁ ମାନକେ ସେ ଚାରିଟା କୁଠି ଘର୍ କରିକିରି ମାଛ୍ ଛାଡ଼ିକିରି ପାଏନ୍ ଦେଇକିରି ଏନ୍ତା ପୂଜା କରସନ୍, କିନ୍ତୁ ଇନେ ତ ଆମେ ତିନି ଜଣ ଖାଲି କରୁଛୁଁ। ତ ହେଥିର୍ଲାଗି ଘରେ ଯେନ୍ତା ମାନେ ପୂଜା ରୁମ୍ରେ କଲେ ଠିକ୍ ଲାଗ୍ସି, ହେଥିର୍ଲାଗି ଇଟା ପୂଜା ରୁମ୍ରେ ହିଁ କରୁଛୁଁ। ଆଉ ବହି ରଖିକିରି ଦୁବ୍ ଦୁପା ସବୁ ସାଇଡ଼୍ରେ ରଖିଦେମୁ ଆଉ ବହି ପଢ଼ିକିରି ପୂଜା କର୍ମୁ। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଡାଲଖାଇରେ, ଡାଲଖାଇରେ, ଘଡ଼ି ମାରି ଉଦି ଦଶରା ଜହ୍ନ। କୁଆଁରୀ ଟୁକେଲ ମାନକର ମନ ଉଛନ୍ନ। ଘଡ଼ି ମାରି ଉଦି ଦଶରା ଜହ୍ନ, କୁଆଁରୀ ଟୁକେଲ ମାନକର ମନ ଉଛନ୍ନ। ସୁଲା ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲଖାଇ ଦେବୀକେ ବନ୍ଦେଇ କରି, ଡାଲଖାଇ ଦେବୀକେ।
ମଧୁକୁଟି ସ୍ନାନ ନିମନ୍ତେ ସେ ମାନ ଘେନି ବ୍ରତ ଆଚରିଲେ। ଡାଲ ଉପରେ ବସି କଥା ଶୁଣିଲା। ପୂଜି ସାରି ଗଲେ ଯେ ଯାହା ପୁରାଇଲେ। ଦୁହେଁ ରହିଲା ବୃକ୍ଷ ଉପରେ। ଏକ ଉତ୍ତାରୁ ଯେ ଯେମନ୍ତ କଲେ। ଚିଲ ଶିଆଳ କଥା ଶୁଣ ଭଲେ। ଏକ କରି ଖାଇଲେ ଯାଇ ଦୂତୀବାହନଙ୍କ ମହିମା ଏତେ। ଅସାହିତ୍ୟମାନେ ଶୁଣ ସୁଚିତ୍ତେ। ଏ କଥା ଯେତେବେଳେ ଶେଷ ହେବ। ବଗ ବଡ଼ଚଣା ସଭା ଛୁଇଁବ ସେ ଏବେ ପରମ ଅଟନ୍ତି। ଗମନ କରିବ ଆନନ୍ଦ ହୋଇ ବଳଭଦ୍ର ରୂପେ। ଦୂତୀ ବାହନ ସହଜିତ ନିରଞ୍ଜନେ ନିର୍ମାଣ। ଦୂତୀ ବାହନ ଅଗତିରେ ଗତି। ରହିଛି ପୁରାଣେ ଯାହା ଯା ନାମ ସ୍ଥିତି। ରାତ୍ରି ବ୍ରାହ୍ମଣୀ ଚୋରି କୃତି ଦୋଷେ ଏ ଘେନି ହୋଇଲେ ନୃପର ଅଂଶେ। ଆଶା କରି ହିନ୍ଦୁ ମୁସଲମାନ ବିରୋଧ ଆଉ ନ ଧରିବ ମନେ। ଦୁଇ ଦଳର ଏହି ଭାବ ରହୁ, କାହାର ମନରେ ଆଶଙ୍କା ନ ହଉ। ଯେଉଁ ଉପବାସ କରିବ ଏତେ, ତାଙ୍କୁ ନେଇ ଯମ ଦିଅଇ ଶାସ୍ତି। ଏଣୁ ସେ ଦୂତୀ ବାହନଙ୍କୁ ଆଶା କଥା ଭଣିଲେ ପୁରୁଷୋତ୍ତମ ଦାସ। ନୁହେଁ ତମ ମା।
ତ ଫ୍ରେଣ୍ଡ, ସରିଗଲା ଆମର୍ ପୂଜା। ଆଉ ଯେନ୍ଟା ଥିଲା, ଯାହା ଥିଲା, ଯେନ୍ତା ଜାନିଥିଲୁ ହେନ୍ତା ହିସାବେ ଆମେ ପୂଜା କଲୁ। ଗାଁରେ ପୂଜା କରସନ୍ ପୁରା ଚାରିଟା ଏନ୍ତା କୁଠି କାଟିକିରି, ସେଥିରେ ମାଛ୍ ଗୁଟେ ଛାଡ଼ିକିରି ହେନ୍ତା ପୂଜା କରସନ୍। କିନ୍ତୁ ଇନେ ହେ ସବୁ ଜିନିଷ୍ କେନେ, ଆମେ ତିନି ଜଣ ହିଁ କରିଛୁଁ। ଆଉ ମାନେ ଘରେ ପୂଜା ରୁମ୍ ଥିନ କଲୁ, ବାହାରେ ପାର୍କିଂ ପୁରା ଗାଡ଼ି ମାନେ ରଖିଦେଇଛନ୍। ଆଉ ଆମର୍ ଉପରେ କୁକୁର ରହେସନ୍, ଇଆଡ଼େ ସିଆଡ଼େ ଆନା ଜାନା କରସନ୍, ହେଥିର୍ଲାଗି ଭଲ୍ ନି ଲାଗେ। ସବୁ ପୂଜା ଆମେ ହେଥିର୍ଲାଗି ପୂଜା ରୁମ୍ରେ ହିଁ କରସୁଁ। ଆଉ ମାନେ ଯଦି ବି କିଛି ଭୁଲ ଭୁଲା ହେଇଯାଇଥିବା ବେଲେ ମାଫ କରବେ। ଆମେ ଯେନ୍ତା ଜାନସୁଁ ହେନ୍ତା ହିସାବେ ପୂଜା କଲୁ। ଆଉ ଯେତ୍କି ଜିନିଷ୍ ମିଲଲା, କୁସେର ଗୁଟେ ଜିନିଷ୍ ନି ମିଲଲା, ତାରପରେ ଏନ୍ତା କନ୍ଦା, ଏନ୍ତା କେତେଟା ଜିନିଷ୍ ନି ମିଲଲା। ଯେନ୍ଟା ନି ମିଲଲା ଆଉ ସେଟା କାଣା କରମୁ? ଯେନ୍ଟା ଥିଲା ହେନ୍ତା ଯେନ୍ତା ଜାନିଥିଲୁ ପୂଜା କରିଦେଲୁ। ଆଉ ଆଗ ତ ବହି ବି ନି ଥାଇ, ବର୍ଷେ ଆଡ଼େ ବହି ନି ଥାଇ, ହେନ୍ତା ମାନେ PDF download କରିକିରି ହେନ୍ତା ପଢ଼ିଥିଲୁ। ଇଟା ମା ଫିର୍ ବହି ନେଇକିରି ଆସିଛନ୍, ଭାଇ ଜିଉନ୍ତିଆ, ପୁଅ ଜିଉନ୍ତିଆ ସବୁ। ଆଉ ପାଖେ ଆଖେ ଥିତେ ହେଲେ ହେନ୍ତା ଭଲ୍ ଲାଗତା ବାହାରେ କରବାର୍ ଲାଗି। ଆମେ ତିନି ଜଣ ନ କରସୁଁ, ହେଥିର୍ଲାଗି ପୂଜା ରୁମ୍ରେ ହିଁ କରିଦେସୁଁ। କାଲି ସକାଲେ ବନ୍ଦକେ ଗାଧି ଯିବାର୍, ମାନେ ଗାଁ ମାନକେ ଭଲ୍ ଲାଗ୍ସି, ବନ୍ଦକେ ଗାଧି ଯାଇକିରି ଫେର୍ ଆସିକିରି ଏକ ମୁହାଁ ହେଇକିରି ଫେର୍ ସବୁ ବନ ଦୁବ୍ ମଖ। ଇନେ ଘର୍ ବାଟେ ଆମର୍ ବାହାରେ ଯେନ୍ ପାର୍କିଂ ଅଛେ ହେନେ ନ ସେ ବାଏଲ୍ ଯେନ୍ କରସନ୍ ହେନ୍ତା ପୂଜା କର୍ମୁ ଆଉ ଫେର୍ ଦୁବ୍ ମଖାମୁ। ତ ଆଜିର ଭିଡ଼ିଓଟା ଇନେ ରଖୁଛେଁ, ଫେର୍ ଦେଖା ହେମା କାଲିର ପୁଅଜିଉନ୍ତିଆ ଧୂପ ମଖା ବାଲା ଭିଡ଼ିଓ। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ରଖୁଛେଁ ଫ୍ରେଣ୍ଡସ୍, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.